Jay Jagannath friend, welcome to my blog. Friends, ରାନୀ ଆଜି କ'ଣ ନୂଆ ରେସିପି ବନାଇବେ। ଭିଡ଼ିଓଟି ସ୍କିପ୍ ନ କରି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ଆଜି ବିନା ପିଆଜ ରସୁଣରେ ମୁଁ ବନେଇବି ପୋଟଳ ପନିର କରି। କିଛି ପୋଟଳ ନେଇଛି, ଆଳୁ ନେଇଛି, ଧନିଆ ପତ୍ର ନେଇଛି, ଟମାଟୋ ନେଇଛି, ଅଦା ନେଇଛି, ଆଉ କିଛି ନେଇଛି ପନିର ନେଇଛି। ତାକୁ ଟିକେ ଟିକେ କରି କାଟି ଦେଇଛି ପନିରକୁ। ଦେଖନ୍ତୁ, ପୋଟଳ ତାକୁ କାଟିଦେବା, ପୋଟଳ, ଆଳୁ, ଟମାଟୋ କାଟିଦେବା। ଫ୍ରେଣ୍ଡସ୍, ମୁଁ ପୋଟଳ କାଟୁଛି। ଫ୍ରେଣ୍ଡସ୍, ଏବେ ଆଳୁ କାଟିଦେବା। ପିସ୍ ପିସ୍ କରିକି ଏବେ ଆଳୁ କାଟିଦେବା। ଫ୍ରେଣ୍ଡସ୍, କଟା ଯାଇଥିବା ପନିପରିବାକୁ ଏବେ ଧୋଇକିରି ଗୋଟେ ମୁଁ ପ୍ଲେଟ୍ରେ ରଖିଦେଉଛି। ଫ୍ରେଣ୍ଡସ୍, ଅଦା ଆଉ କିଛି ଟମାଟୋ ଚାଲନ୍ତୁ ଧୋଇକି ଚୁନ ଚୁନ କରି କାଟିଦେବା। ଫ୍ରେଣ୍ଡସ୍, ଏବେ କଟା ସରିଲା। ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିଦେବା। ଏବେ ନେଇଥିଲି ପୋସ୍ତକ ଆଉ ଚାରମଗଜ ଆଉ କାଜୁ, ତାକୁ ଗ୍ରାଇଣ୍ଡର କରିଦେବା। ଫ୍ରେଣ୍ଡସ୍, କରେଇ ଏବେ ତାତିଗଲାଣି, ଗ୍ୟାସ୍ରେ ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ବି ଅନ୍ ସରିଛି। ଚାଲନ୍ତୁ ଏବେ ତେଲ ପକାଇଦେବା କଡ଼େଇରେ। କଡ଼େଇ ତାତିଗଲାଣି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପନିରକି ଛାଣିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପନିର ଗୁଡ଼ିକ ଲାଲ ହେଇଗଲାଣି। ଏବେ ତାକୁ ଛାଣିଦେବା। ଛାଣିକି ଗୋଟେ ବେଲାରେ ମୁଁ ପାଣି ରଖିଛି ପନିରଟା ସଫ୍ଟ ହେବା ପାଇଁ। ବେଲାରେ ଯେଉଁ ପାଣି ରଖିଛି ପନିରଟି ସଫ୍ଟ ହେବା ପାଇଁ, ଏବେ ତାକୁ ପକାଇଦେବା ସେଇ ପନିରକୁ। ତେଣୁ ସେଇ ପ୍ରୋସେସ୍ରେ ସମସ୍ତ ପନିରକୁ ଆମେ ଛାଣିଦେବା। ଫ୍ରେଣ୍ଡସ୍, ପନିର ଗୁଡ଼ିକ ଏବେ ହେଇଗଲାଣି, ଯେମିତି ଲାଲ ହେଇଗଲାଣି। ଏବେ ତାକୁ ଛାଣିକି ରଖିଦେବା। ପକାଇଦେବା ବେଲା ପାଣିରେ। ଫ୍ରେଣ୍ଡସ୍, ପନିର ଛଣା ସରିଲା, ଏବେ ପୋଟଳକୁ ଚାଲନ୍ତୁ ଛାଣିଦେବା। ପୋଟଳ ଏବେ ହେଇଗଲାଣି, ଚାଲନ୍ତୁ ତାକୁ ଛାଣିଦେବା। ଏବେ କଡ଼େଇ ରଖିଦେଲି। ସେଇ ପ୍ରୋସେସ୍ରେ ସମସ୍ତ ପୋଟଳ ଛାଣିଦେବା। ପୋଟଳ ଛଣା ସରିଲା, ଏବେ ଚାଲନ୍ତୁ ଆଳୁକୁ ଛାଣିଦେବା। ଆଳୁ ଏବେ ହେଇଗଲାଣି, ଚାଲନ୍ତୁ ତାକୁ ଛାଣିକି ଥୋଇଦେବା। ସେଇଟା ପୋସ୍ତକ ଯେଉଁ ବତୁରେଇଥିଲି ଅଧଘଣ୍ଟା ପାଇଁ, ବର୍ତ୍ତମାନ ସେ ବତୁରି ସାରିଲାଣି। ଚାଲନ୍ତୁ ଏବେ ତାକୁ ବାଟିଦେବା। ଫ୍ରେଣ୍ଡସ୍, କିଛି ଜିରା ଆଡ଼୍ କରିଛି, ଜିରା ବି ଟିକେ ପକାଇଦେବା। ଅଦା, କିଛି ଅଦା ଯେଉଁ ନେଇଥିଲି ଗୋଟା ଅଦା, ତାକୁ ବି ପକାଇ ଦେଇ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ ଏବେ ବାଟିଦେବା।
ସରିଲା, ଚାଲନ୍ତୁ ଏବେ ତାକୁ କଷେଇବା। ଫ୍ରେଣ୍ଡସ୍, ଆଉ ଗୋଟେ କଡ଼େଇ ବସେଇଦେଲି, ତାକୁ ଗରମ ତେଲ ଟିକେ ଢାଳିଦେଲିଣି। ବର୍ତ୍ତମାନ ତେଲ ତାତିଗଲାଣି। ଚାଲନ୍ତୁ ଏବେ ଜିରା ପକାଇଦେବା, ତେଜପତ୍ର, ତା ସାଙ୍ଗେ ନେଇଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକାଇଦେବା। ଫ୍ରେଣ୍ଡସ୍, କଟା ହେଇଥିବା ଟମାଟୋ ବର୍ତ୍ତମାନ ପକାଇଦେବା। ଫ୍ରେଣ୍ଡସ୍, ଟମାଟୋକୁ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ତେଲରେ ଯେଉଁ ନେଇଛି ଯେହେତୁ ଟମାଟୋ କଷି ହେଇସାରିଲାଣି। ବର୍ତ୍ତମାନ ମସଲା ପକାଇବା। ମସଲାକୁ ଟମାଟୋକୁ କଷେଇବା। ଫ୍ରେଣ୍ଡସ୍, ଏମିତି ଭଲ ଭାବରେ ତାକୁ ଟିକେ କଷେଇଦେବା। ଫ୍ରେଣ୍ଡସ୍, ମସଲାରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚାଲନ୍ତୁ ଭଲ ଭାବରେ ଟିକେ କଷିଦେବା। ଫ୍ରେଣ୍ଡସ୍, କଷାଉଥିବା ମସଲାରେ ଏବେ କିଛି ପନିର ମସଲା ନେଇଛି, ପକାଇଦେବା। କିଛି କରି ମସଲା ନେଇଛି, କରି ମସଲା ପକାଇଦେବା। ଯେହେତୁ ଆଜି ବିନା ପିଆଜ ରସୁଣରେ ମୁଁ କରୁଛି, ସେଥିପାଇଁ ପନିର ନେଇଛି, କରି ପାଉଡ଼ର। କିଛି ଲଙ୍କାଗୁଣ୍ଡ ପକାଇଦେବା। କିଛି ଗରମ ମସଲା ନେଇଛି, ଗରମ ମସଲା ପକାଇଦେବା। ତାପରେ ସବୁ ଭଲ ଭାବରେ ମସଲା ଟିକେ କଷିଦେବା। ଏବେ ଛଣା ଯାଇଥିବା ପୋଟଳ, ଆଳୁ ଆଉ ପନିରକି ପକାଇଦେବା, ପକେଇ କଷେଇବା। ଧନିଆ ପତ୍ର ଫ୍ରେଣ୍ଡସ୍ ଟିକେ ପକାଇଦେଲି ବାସ୍ନା ହେବା ପାଇଁ। ଫ୍ରେଣ୍ଡସ୍, ବଟା ମସଲାରେ ପାଣି ରଖିଛି, ତା ଉପରେ ଦେଇଦେବା। ଫ୍ରେଣ୍ଡସ୍, ଆଉ ଟିକେ ପାଣି ଦେଇଦେଲି। ତାକୁ 10 ମିନିଟ୍ ଏଇନା ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଳୁ ଆଉ ସେଥିରେ ପୋଟଳ ସିଝିଗଲାଣି ନା ନାହିଁ। ଫ୍ରେଣ୍ଡସ୍, ସିଝିଗଲାଣି, ତରକାରୀ ବି ହେଇଗଲାଣି। ଏବେ ଗରମ ମସଲା ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେବା। କିଛି ମେଥି ପତ୍ର ନେଇଛି, ତାକୁ ପକାଇଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମ ପୋଟଳ ପନିର କରି, ବିନା ପିଆଜ।